ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଗୋଟେ ଅଡିଏନ୍ସ ରାଣ ହୃଦୟରୁ କହୁଛି, ଏତେ ଶୃଙ୍ଖଳା, ତାଳି ଟିକେ ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। କଣ କଥା, ଗୋଟେ ଗିନିସ୍ ବୁକ୍ ନେଇଯାଇଥାନ୍ତି ଏଇଖିଣା ଆପଣ। ମାନେ କେତେ ଭଦ୍ର ଲୋକ, ମୁଁ କହୁଥିଲି, ତାଳି ବି ମାରିଦେଲେ ସାଙ୍ଗେ ଜଷ୍ଟ ରେକର୍ଡଟା କଟିଗଲା। ତେବେ ଏବେ ଆମେ ଶୁଣିବା ନିଶା ନିଶା ରାତି। ଓକେ, ହଁ, ବହୁତ ଲୋକଙ୍କର ଦରକାର, ସେଟା ଆଗରୁ ଦରକାର ଥିଲା। ହଁ, ସେଟା ଛାଡି ଛାଡି ଆଇଲାଣି, ଏଇ ସମୟରେ ପୁଣି ତମେ ଆସ ଧରେଇବ। ତେବେ ଯୋଉ ଭାଇ ଆସିକି ମତେ ସେଇଠି କହିଥିଲେ, ସେଇ ଭାଇକୁ ଏଇ ଗୀତଟା ମୁଁ ଡେଡିକେଟ କରୁଛି। ତ ମଦ ଗୋଟେ ଜିନିଷ ମୁଁ ଆଗରୁ ଟିକେ କହିଦିଏ, ଏଇଟା ସବୁ ଜାଗାରେ ମୁଁ କହୁଛି। ଏଇ ଗୀତଟି ନିଶା ନିଶା ରାତି ଦେ ପେଗ ବଢେ ଦେ, ମଦ ଉପରେ ଗୀତଟା ତିଆରି ହେଇଛି। କାଲି ଗଲା ପରେ ଆପଣ ଜାଣିନାହାନ୍ତି, ଟୋଟାଲି ବଡ ସାହିର ଅଲ୍ ମୁଣ୍ଡି ଆର୍ here. ମାନେ ଆଇଆଇସି ସାର୍ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଏମଏଲଏ ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ ଅଛନ୍ତି, ବ୍ଲକ। ମୁଁ ଭୁଲଭାଲ କଥା କହିବି, କାଲି ପ୍ରବଳ ଶୋଧିବେ। ତେଣୁ ମୁଁ ଏତେବେଳୁ କହିଦଉଛି, ମଦ ପ୍ରଶଂସା ମୁଁ କରୁନାହିଁ। ମଦର ଫୁଲଫର୍ମ ହଉଛି ମରେ ମରିବ, ଦରେ ଦରିଦ୍ର ହବ। ତା ବାଦ ବି କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଟେ ଖୋଲା, ଅନାନି ଲାଗିଛି ଲାଇନ। ଆପଣଙ୍କ ଯଦି ଚିହ୍ନା ପରିଚୟ ସାଙ୍ଗସାଥି ପିଆ ପିଇ କରୁଥିବେ, ମରେ ମୟୂରଭଞ୍ଜ, ମରେ ମଦ ମତେ ନାହିଁ। ମକର ଟାଇମର ବିନା ରାତି 8ଟା ପରେ ଯାହାକୁ ଦେଖିବ ମୁତି ଦେଲେ ତମକୁ ନିଶା ହେଇଯିବ। ପଚାର, ହେ ମକର ମକର, ମୁଁ ପିଇବି ନାହିଁ, ତୁ ପିଇବୁ କେବେ? ତୋର ବାପ ମତେ ଦଉଛି କେବେ? ଆଜି କୁକୁଡ଼ା ଯାଇଥିଲି ନଡ଼ିଆ କରିବନି ପାଡ ବିକିଦେନି ଶଳା ମଦ ପିଉ। ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ। ତ ମଦ ପିଇବା ଦ୍ୱାରା କୌଣସି ଲାଭ ହୁଏ ନାହିଁ। ଜଣେ ବି ଯଦି ଗୋଟେ ଲାଭ କହିଦବ ମୋର ମଦ ପିଇବା ଦ୍ୱାରା ଏଇ ଲାଭ, ତା ପାଦ ଧୂଳି ଆଣିକି ଚାଳରେ ମାରିବେ। ମଦ ପିଇଲେ ମଣିଷ ତା ଇଜ୍ଜତକୁ ନଷ୍ଟ କରେ, ମାନେ 100%। ଗୋଟେ ଉଦାହରଣ ଦେଲେ ବୁଝିବ। ଗୋଟେ ମଦୁଆ ମଦଟା ପିଇ ଦେଇଛି, ଆଙ୍ଗୁଳି ଗଳିକି ମାପିଛି କଳ କଳ ହଉଛି କି ନାହିଁ, ମାନେ ଏଇ ମାପ। ଘରକୁ ଫେରୁଛି ରାତି 9ଟା, ଗଡ଼େ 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 ଯା ଚାଲି ଯା। ଗାଡି ଡ୍ରାଇଭର ତୁ ଚଲଉଛୁ, ତ ମନେ ଘଟଗାଁ ପଳେଇବୁ, କଟକ ପଳେଇବୁ, ମୁଁ କେବେ ବେ ଗାଡି ଯା ଚାଲି ଯା ଯୋଉ କହିଦେଲା, ତା ଚପଲଟା ବାହାରିଗଲା ପାଦରୁ, ମାନେ ଚାଲି ଯା। ସେ ଏଠି ଚପଲ ସେଠି ପିଇ ଦେଇଛି, ପିଇ ଦେଇଛି, କହିଲା "ବେ, ଚପଲ ତୁ କଣ ବାହାରିଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ବି ମୋ ବାପ ଛୁଆ ବେ। ଶୁଣ, ଏଇଠି ଠିଆ ହେଲେ ଚପଲ ପ୍ଲିଜ ଆସିକି ବସ। ରାତି 11ଟା 20ରୁ ଠିଆ ହେଇଛି, ସକାଳ 6ଟା 40 ଠିଆ ହେଇଛି, ଚପଲ କାଳେ ଆସି ତା ପାଦରେ ବସିବ। ଲୋକ ଯେତେବେଳେ ଝାଡା ଝପଟ ହଉଥିଲେ, ଇଏ ସବୁ ବୁଝିଗଲା, ନିଶାରେ ଠିଆ ହେଇକି ପିନ୍ଧିକି ପଳେଇଗଲା। ଆଉ ଗୋଟେ ମଦୁଆ 20-25 ବର୍ଷ ତଳେ, ଇଣ୍ଟରେଷ୍ଟିଂ, ଆପଣ ଜାଣିଥିବେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଲାଗୁଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ ସେଇ ରାତି 11, ତା ତ ଆଗରୁ କହିଲେ ଆଙ୍ଗୁଳି ଗଳେଇ କଳ କରି ଇଆଡ଼େ ତାଳୁକୁ ଉଠି ଯାଇଛି ମାଲ। ଘରକୁ ଫେରୁଛି ରାତିରେ, ରି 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 ରି, ସେଗୁଡାକ ଦେଖିବେ ଯୁଆଡେ ଯିବେ ଗୋଟେ ଦିକିଆ ଯିବେ, ହଠାତ୍ ଏଇଠି ତାହେଲେ ଗୋଟିଏ ହେଲେ, ଏଇଠି ଗୋଟିଏ ହେଲେ, ପୁଣି ଇଆଡେ, ସେଇଭଳିଆ ଚାଲି ଚାଲି ଯାଉଛି। ହଠାତ୍ ଗୋଟେ ଜାଗା ତାକୁ ମୁତ ମାରିଲା, ଆଉ ପରିସ୍ରା। ଆଉ ଆପଣ ଦେଖିବେ ସେଗୁଡା ବିୟର ମଦ ପିଅନ୍ତି, ରାଣ ପକେଇ କହିବ ଭାଇ, ସେଗୁଡା ଘନ ଘନ ପରିସ୍ରା ଲାଗେ, ହଁ ନା ନା? ହଁ, ଯିଏ ମାରିଛନ୍ତି ନେଇଛନ୍ତି ନା ଜାଣିଛନ୍ତି। ସିଏ ସାର୍ଟି ପିଇ ଦେଇଛି, କଣ ତାକୁ ପରିସ୍ରା ଲାଗିଲା। ଆଉ କହିଲେ ଓକେ ମୁତି ଦବ କହିଲା, ବଟମ ଖୋଲିଲା, ରି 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 ପରିସ୍ରା କଲା। ପରିସ୍ରା କରିସାରିଲା ପରେ ଶଳାଟି ବାଉଳାରେ ଜାଣିପାରି ନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ତାପରେ ଯେତେବେଳେ ଠିଆ ହେଇଛି, ଏମିତି ହେଇଛି, ସେ ଆଉ ଏଠିକା ପ୍ରୋବ୍ଲେମ ଭାବିଲାନି, ସିଏ ଭାବିଲା ତା ଅଣ୍ଟା ନାଗଲା। ସେ ଏମିତି, ଆରେ ଆରେ ଇଏ କଣ, ଏଇ ଆରେ ଇଏ କଣ ହେଲା ହଠାତ୍, ଆରେ ଏମିତି ଦେଢ ଘଣ୍ଟା ଖଣ୍ଡେ ହେଲା ପରେ କହିଲା ଡାକ୍ତର ଘରକୁ ରାତି 1:30। ଡାକ୍ତର ଘରେ ଟିଙ୍ଗ ଡଙ୍ଗ, ଡାକ୍ତର, ହୁଁ, କଣ ହେଇଛି ସାର୍? ଦେଖିଲେ ଅଣ୍ଟା। ଡାକ୍ତର କହିଲେ କଣ ହେଲା? ନା ସାର୍, ହଠାତ୍ ନାଗିଗଲା। ଡାକ୍ତର କହିଲେ କଣ ପରିଶ୍ରମ କାମ କରୁଥିଲେ? କହିଲା, ନା, ପରିସ୍ରା କରୁଥିଲେ। ପରିସ୍ରା କଣ ଗୋଟେ ପରିଶ୍ରମ କାମ? ଡାକ୍ତର କହିଲେ ବେ ମୁତିବୁ ଶଳା, ଅଣ୍ଟା କେମିତି ଲାଗିବ? କହିଲା ସାର୍ ଆପଣ କଣ ଆଶ୍ଚର୍ଯ୍ୟ, ମୁଁ ପୁରା ଦେଢ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ ସାର୍, ମୁତିଲି ତମ ଦିହ ଚୁଁଛି ସାର୍, କେବଳ ମୁତିଛି ଆଉ କିଛି ନୁହେଁ। ଡାକ୍ତର କହିଲେ ମଦ ପିଇକି ଶଳା ଡ୍ୟାମେଜ ହେଇଗଲାଣି ତ ବଡି, ପ୍ୟାଣ୍ଟ ସାର୍ଟ ଖୋଲି ଷ୍ଟ୍ରେଚର ଉପରେ ଶୋ, ମୁଁ ଦେଖିବି। ସେଟା ପ୍ୟାଣ୍ଟ ସାର୍ଟ ଖୋଲିଦେଲା। ଡାକ୍ତର କହିଲେ ଶଳା ଭୁଲ ବୁତାମ ଦେଇଛି ଆଉ ଭାଇ ଖୋଲି ଆଉ ଥରେ ପିନ୍ଧିଲୁ। କହିଲେ ଓକେ, ତମେ କହିଲ ଖୋଲିଦେଲି, ତମେ କହିଲ ପିନ୍ଧିଦେଲି। କହି ଯୋଉ ପିନ୍ଧିଲା, ଡାକ୍ତରକୁ ଚାହିଁ ପିନ୍ଧିଲା, ଶଳା ଠିକ ପିନ୍ଧିଦେଲା। ଆଉ ସାର୍ଟ ବଟମ ସାର୍ଟ ପ୍ୟାଣ୍ଟରେ ଦେଇଛି, କିନ୍ତୁ ତା ମୁଣ୍ଡରେ ଅଛି ଅଣ୍ଟା ନା, ଦେଢ ଘଣ୍ଟା ହେଲାଣି ଏମିତି ଠିଆ ହେଇଛି। ଡାକ୍ତର କହିଲେ ଏବେ ସିଧା ହେଇଯିବ ଦେଖ। କହିଲେ ହବନି। ଡାକ୍ତର କହିଲେ ହେଇଯିବ ଦେଖ। କହିଲେ ତମେ ମେଡିସିନ ଦେଇନ।
ଡାକ୍ତର କହିଲା, ମେଡିସିନ ଦରକାର ନାହିଁ, ତମେ କଣ ଗୁଣିଆ, ତମେ କହିଦେବ ହେଇଯିବ। ଏ କଣ ମତେ କିଏ ବାଣ ମାରିଛି ନା? ଦେ ସାର୍, ଗୋଟେ ଇଞ୍ଜେକ୍ସନ ଦେ। ଡାକ୍ତର କହିଲେ, ଦରକାର ନାହିଁ, ଦେଖ। ଓକେ, ରାଗୁଛ କରିଦେ। ଆରେ ହେଇଗଲା କଣ ସାର୍? ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ମୁଁ ଗୋଟେ ଡାକ୍ତର ଦେଖିଲି ସାର୍, ବିନା ମେଡିସିନର ଭଲ। ସେ ଶଳାଟି ସେତେବେଳେ ପଳେଇଲା, ତା ନିଶା ଛାଡ଼ିଲା ପରେ ଜାଣିନଥିବ। ଇଏ ହଉଛି ମଦ। ମାନେ କାହାକୁ ଆପଣ, ମୁଁ ଆଉ ଗୋଟେ ସାଙ୍ଗକୁ ମୁଁ ଥରେ କହିବି, ମଦ ଖରାପ, ଆଲକୋହଲ କିଲ୍ସ, ମଦ ମାରିଦବ, ମଦ ପିଇ ନାହିଁ, ମଦ ପିଇ ନାହିଁ। କହିଲା, ସାର୍, ମନ୍ତ୍ରୀ ଏମଏଲଏ ପିଉଛନ୍ତି, ଆଇଏସ୍ ପିଉଛନ୍ତି, ମୁଁ ପିଇଦେଲି, ତୁ ସହିପାରୁନୁ। ମୁଁ କହିଲି, ଚୁପ୍, ମୁଁ କଣ ସହିବି ବେ, ତୁ ମରିଯିବୁ, ମଦ ଖରାପ। କହିଲା, ମଦ ଖରାପ କହୁଛୁ, ମାରିବି ଜାଣିଛୁ, ମଦ ବଢିଆ, ମଦ ଖରାପ ବୋଲି ମତେ ପ୍ରମାଣ କରିଦେବୁ। ଜଣକୁ ଦେଖିବା ଗିଲାସ ମଦ ଦେ, ଜଣକୁ ଗିଲାସେ ଦୁଧ ଦେ, ଦେଖିବା କାହାର ବେଶୀ ବଳ। ମୁଁ କଣ ବେ, ଯେ ମୁଁ ଦୁଧ ପିଇଥିବ ଗିଲାସେ ମୁତି ଦବ ସଇଲା, କିନ୍ତୁ ଯିଏ ଗିଲାସେ ମଦ ପିଇଥିବ ମା ଭଉଣୀ ହବ, ସୁଦା ଖାଇବ ନା ଛେଚା ଖାଇବ, ଆଜି ଘରେ ପଡ଼ିବ। କମି ବଳ ମଦ। ମଦର ବହୁତ ଭଲ, ପ୍ରମାଣ କରିକି ଦେଖା। ମୁଁ ପ୍ରମାଣ ଦେଇଦେଲେ ଛାଡ଼ିଦେବୁ। କହିଲା, ତ ଦିଅ ଛୁଇଁ, ଛାଡ଼ିଦେବୁ। ଗୋଟେ ଟେବୁଲ ଉପରେ ଦିଟା କାଚ ଗ୍ଲାସ ଆଣିକି ମୁଁ ରଖିଲି, ଗୋଟେରେ ପାଣି ଭର୍ତ୍ତି କରିଦେଲି, ଗୋଟେରେ ମଦ। ମାଟି ତାଡ଼ିକି ଦିଟା ଜିଆ ନେଇଯାଇଛି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ। ମୁଁ କହିଲି, ଦେଖ। କହିଲା, କଣ? ମୁଁ କହିଲି, ଦେଖ, ପାଣିରେ ଯୋଉ ଜିଆଟା ପଡିଲା ଦେଖିଲୁ। ପାଣିରେ ଜିଆ ରହେ ପହଞ୍ଚି, ଏଥିରେ ଦେଖିବାର କଣ ଅଛି? ମୁଁ କହିଲି, ମଦରେ ଯୋଉଟା ପଡିଲା ଦେଖିଦବା। ଆବେ ଏଇଟା କଣ ମରିଗଲା? ମୁଁ କହିଲି, ମଦ ମାରିଦେଲା, ଆଲକୋହଲ କିଲ୍ସ, ଛାଡ଼ିଦେ। କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, ଆଉ ପିଇବୁନି? କହିଲା, ଚୁପ୍, ନି ବି ପିଉଥିଲି ଛୋଟିଆଟେ, ଏଇଟା ଜାଣିଲା ପରେ ଏଣିକି କୁଆଡେ ପିଇବି ବଡ। ମୁଁ କହିଲି, ବେ କଣ ବୁଝିଲୁ? କହିଲା, ଏହା ଦ୍ୱାରା ମୁଁ ଗୋଟେ କଥା ବୁଝିଲି, ମଦ ପିଇଲା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତାମାନେ ମଦୁଆଙ୍କୁ ବୁଝେଇ ହବ ନାହିଁ। ଯେତିକି ମଦୁଆ ଅଛ, ମଦ ପିଇ ପିଇ ମରିଯାଅ, ନହେଲେ ମଦକୁ ପିଇ ପିଇ ସାରିଦିଅ। ଓକେ, ଗୋଟେ ପ୍ରାକ୍ଟିକାଲି ଆପଣ ଦେଖିବେ, ବାରିପଦାରୁ ଉଦଳା ଯାଆନ୍ତୁ, ରାସ୍ତାରେ ଖରାଦିନେ ଆପଣଙ୍କୁ ଶୋଷ ଲାଗିବ, କାହାକୁ ପାଣି ପିଇବା ଲାଗି ଟ୍ୟୁବୱେଲ କି କୂଅ ଖୋଜିବେ, ଗୋଟେ ଦିଟା ପାଇବେ କି ନାହିଁ ଡାଉଟ, କିନ୍ତୁ ମଦ ଦୋକାନ 15ଟା ପାଇବେ। ହଁ ନା ନା? ତାମାନେ ଆମର ସିଷ୍ଟମ କହୁଛି ଏଠିକାର ଲୋକ ପଛେ ପାଣି ବିନା ମରିଯିବ, ମଦ ବିନା ନୁହଁ। ମଦୁଆ ଦେଶର, କରୋନା ବେଳେ ଦେଶର ପରିସ୍ଥିତି ଭୁଷୁଡି ପଡିଥିଲା, ମଦୁଆ ମଦ ପିଇଲାରୁ ଦେଶ ଉଠିଲା। ମଦୁଆ କହୁଛନ୍ତି ଆମେ ମହାପୁରୁଷ ଲେବୁଲ, ଆମ ସ୍ତ୍ରୀ ଗୁଡାକୁ ଆରେଷ୍ଟ କର, ଯିଏ ଶଳା ଆମକୁ ମଦ ପିଇଲେ ରାଗୁଛନ୍ତି, ଦେଶଦ୍ରୋହ କାମ କରୁଛନ୍ତି ସେଗୁଡା। ତେଣୁ ମଦକୁ ନେଇକି ଯୋଉ ଗୀତ ନିଶା ନିଶା ରାତି, ବର୍ତ୍ତମାନ ଗୀତ ଆପଣଙ୍କ ସାମ୍ନାରେ। ଗୀତଟିକି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଚମତ୍କାର ଗାୟକ, ଯାହାକୁ ଆପଣ ୟୁଟ୍ୟୁବରେ ଦେଖିଛନ୍ତି, ଟିଭିରେ ଦେଖିଛନ୍ତି, ଫିଲ୍ମରେ ଶୁଣିଛନ୍ତି। ଏମିତି କମ ଓଡିଆ ଥିବେ ଯିଏ ତାଙ୍କ ଗୀତ ଶୁଣିନଥିବେ। ତାଙ୍କ ଗୀତ ଶୁଣିଲା ପରେ ମତେ ଲାଗେ ଭଗବାନ ବୋଧେ ତାକୁ ଗଢିଲା ପରେ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ, ନିଶା ନିଶା ରାତି ଗାଇବେ। ସିଏ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ। 2018 ମସିହାରେ ମୋ ଦେହ ବହୁତ ସିରିୟସ ହେଇଥିଲା, ପ୍ରାୟ ଆପଣ ଶୁଣିଥିବେ। ଭୁବନେଶ୍ୱର ଗୋଟେ ହସ୍ପିଟାଲ କହିଲା ଯେ 12 ଘଣ୍ଟା ଭିତରେ ଯଦି ପପୁକୁ କୋଉ ଗୋଟେ ବଡ ହସ୍ପିଟାଲକୁ ନ ନେବ, ସେ ତାହେଲେ ବଞ୍ଚିବ ନାହିଁ। ମାନେ ସେଦିନ ସାବିତ୍ରୀ ବ୍ରତ ଥାଏ, ଗୋଟେ ଉଡାଜାହାଜ ବୁକ୍ କରାଗଲା। ମୁଁ ଦିଲ୍ଲୀ ଏମ୍ସକୁ ଗଲି। ମୁଁ ଯାଇକି ଦିଲ୍ଲୀରେ ପହଞ୍ଚିଛି ସାବିତ୍ରୀ ଦିନ। ମୋ ସ୍ତ୍ରୀ କଥା ଥରେ ଭାବିବେ, କିଏ ଜଣେ ଡିକ୍ଲେୟାର କରିଦେଲା ଯେ ପପୁ ମରିଗଲା। ମାନେ ଫେସବୁକରେ ବୋଧେ 2 କୋଟି ଲୋକ ତାକୁ ଦେଖିଛନ୍ତି। କାଠ ମାଳ ଟାଙ୍ଗିକି ମୋ ଫଟୋ ଛାଡ଼ିଦେଲେ। ସେଇଦିନ ଯୋଉ ମୁଁ ଦିଲ୍ଲୀ ଏମ୍ସକୁ ଗଲି, 45 ଦିନ ଭେଣ୍ଟିଲେଟର ଭିତରେ ଥିଲି। ମୁଁ ଜାଣିନାହିଁ ମୁଁ ବଞ୍ଚିଛି କି ମରିଛି। ଡାକ୍ତରୀ ଭାଷାରେ ଭେଣ୍ଟିଲେଟରରେ ଥିଲି, କିନ୍ତୁ ମତେ ଲାଗୁଥିଲା ଭଗବାନ ତାଙ୍କ ଦୁଆର ମୁହଁରେ ରଖିକି ଆପଣମାନଙ୍କୁ ପଚାରୁଛନ୍ତି, ପପୁକୁ ରଖିବା ନା ଛାଡ଼ିଦେବା। ସେଇ ସମୟରେ ଆପଣମାନଙ୍କ ତରଫରୁ ଅସଂଖ୍ୟ ଶ୍ରଦ୍ଧା, ଅସଂଖ୍ୟ ପ୍ରାର୍ଥନା, ଅସଂଖ୍ୟ ଭଲ ପାଇବା ଭଗବାନଙ୍କ ପାଖରେ ପହଞ୍ଚିଲା ଯେ ପପୁକୁ ଛାଡ଼ିଦିଅ, ଏବଂ ଭଗବାନ ରଖିପାଇଲେନି, ମତେ ଛାଡ଼ିଦେଲେ। 2018 ପରେ ଯୋଉ ଜୀବନ ପାଇଛି, ମତେ ଲାଗେ ଏଇଟା ବାପା ମାଙ୍କର ନୁହଁ, ଏ ଜୀବନଟି ହେଉଛି ଆପଣମାନଙ୍କର ଶ୍ରଦ୍ଧା ଏବଂ ଭଲ ପାଇବାର ଜୀବନ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରୁଥିବି। ମୟୂରଭଞ୍ଜିଆଟେ ବୋଲି ଗର୍ବ କରେ, ଆପଣମାନେ ବି ଗର୍ବ କରନ୍ତୁ ଯେ ଆପଣ ଜଣେ ମୟୂରଭଞ୍ଜିଆ, ଏବଂ ସବୁବେଳେ ଏମିତି ଶ୍ରଦ୍ଧା ଭଲ ପାଇବା ରଖିଥିବେ। କାରଣ ମୁଁ ବୋଧେ ଓଡ଼ିଶାର ଏକମାତ୍ର ଚରିତ୍ର ଯିଏ ହାଏଷ୍ଟ ତୋଫାନକୁ ସାମ୍ନା କରିସାରିଲିଣି, ତା ବାଦ ବି ମୁଁ ବଞ୍ଚିଛି କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଏତିକି ସବୁବେଳେ ରଖିଥିବେ। ଜୟ ମା ହିଙ୍ଗୁଳା, ଜୟ ଜୟ।